ହାଏ।
ହାଏ, ହ୍ୟାଲୋ।
ଏଇଠି ଚଲିବ।
କୋଉଠି? ତୁ କହିଦେଉନା ଆଗ, କହ ହାଏ। ଏଇଠି ଅନେଇକି କୁହ। ନାଇଁ ନାଇଁ, ଏଇଠି କହ ହ୍ୟାଲୋ।
ଲିପାସ ଗଲା।
ଏ ଲିପାସ ଗଲା। ଶୁଣୁ ଶୁଣୁ, ତତେ ଦେ ଗନ୍ଧିଆ ପିଲା କହିବେ। କହ ହାଏ।
ହାଏ।
Hello.
Hello.
Good morning.
Good morning.
କହ କହ, welcome back to
Welcome back to My channel.
my channel. ସମସ୍ତେ ଭଲ ଅଛ?
ସମସ୍ତେ ଭଲ ଅଛ?
ହଁ, ସମସ୍ତେ ଭଲ ଅଛନ୍ତି। କହ, ଆଉ କାଲି ସାବିତ୍ରୀ ଓଷା କରିଛ କହିଦେଲୁ।
ତଲିଟା।
କହ ଦେଖ, ମୁଁ ଦେଖିଦେଲୁ, ତୋ ହାତରେ ମେହେନ୍ଦି ଲଗେଇଛୁ, ଦେଖେଇଦେ ସମସ୍ତଙ୍କୁ। ଏଇଠି ଦେଖେଇଦେ ମେହେନ୍ଦି, ଦେଖେ, ତୁ ଟିକେ ଦେଖେଇଦେଲୁ, ଦେଖେଇଦେ ମେହେନ୍ଦି। କହ ଦେଖ, ମୁଁ ଲଗେଇଛି ମେହେନ୍ଦି। ଏତେ ବାଳୁଙ୍ଗା।
ଦେଖିଛି, ମୁଁ ମେହେନ୍ଦି ଲଗେଇଛି।
ଦେଖେଇଦେଲୁ ଟିକେ। କହ ଦେଖ, କହ ଦେଖ, ଏ ଦେଖ, ଲେଖା ହେଇଛି ସତ୍ୟବାନ। ଦେଖେ, ସତ୍ୟବାନ, ସତ୍ୟବାନ। କ'ଣ ଲେଖା ହେଇଛି କହିଦେଲୁ। କହ ସତ୍ୟବାନ।
ସତ୍ୟବାନ।
ସତ୍ୟବାନ। କହ ମୁଁ ବି କାଲି ଓଷା କରିଛି କହିଦେଲୁ।
ମୁଁ ଦଶ ଚାଲିଛି।
ଏଇଠି ଅନେଇ କହିଦେ, କହ ମୁଁ ବି କାଲି ଓଷା କରିଛି।
ମୁଁ ଦଶ ଚାଲିଛି।
କ'ଣ ଖାଇଛୁ ତୁ କହିଦେଲୁ ଏଠି। ମୁଁ ଚାଲ ତୋତେ ଛାଡ଼ି ଦେଇକି ଆସିବି, ତୁ ଚଗଲା ହଉଛୁ। କ'ଣ ଖାଇଛୁ ତୁ ସକାଳୁ?
ସକାଳୁ ଛତୁଆ ଖାଇଛି।
ଛତୁଆ ଖାଇଛୁ? ଆଉ କ'ଣ ଖାଇଛୁ? ଗଲେ ତମ ଟିକେ ଛତୁଆ ଆଣିବୁ।
ମୁଁ ଖାଇବି।
ଯାନି, ପଡ଼ିବୁ ଏପଟୁ। ମୁଁ ତାକୁ ଟିକେ ଓହ୍ଲେଇ ଦିଏ ତଳକୁ, ସେ ବହୁତ ଚଗଲା ହଉଛି। ଚାଲ। ନାଇଁ ନାଇଁ, ତୁ କ'ଣ ପାଇଁ ଚଗଲା ହଉଛୁ? ହେଜା ମା ଡାକିଲାଣି। ନା ନା ନା, କାହିଁ ଚଢ଼ି ଯାଉଛି ଦେଖୁଛ? ମାନେ ଏମିତିକା ପିଲା। ସେ ଚଢ଼ିବ, ତାପରେ ବସିବ, ଚଗଲା ହବ, ଖସି ଖୁସା ପଡ଼ିବ ନା ନାଇଁ?
ଖସି ପଡ଼ିବ ଏକାଥରେ।
ଭଲ ବୁଲେଟ ଚଢ଼ିଲୁ। ଗଲୁ, ଚାବି ଆଣିବୁ, ଯା ଆଣିବୁ ଚାବି। ଆରେ ଏଇଟା କାହା ଗାଡ଼ି କିରେ? ଏଇଟା କାହା ଗାଡ଼ି? ରହ, ସେ କହୁଛି ଆ ଟିକେ। କାହାର କାହାର ଏଟା? କୋଉ ବାବାର?
ଭଲ ବାବାର।
ବଳିଆ ବାବାର? ଜିତୁ ବାବାର?
ଲୁଟି ବାବାର।
ଜିତୁ ବାବାର। ଚାବି ଆଣ, ତମର ମୋର ବସିକି ଯିବା। ଚାଲ ଚାଲ। ଓଲା ନା। Don't touch me. ମାମା କହ, ମାମା don't touch me. କହ, don't touch me କହିଦେଲୁ। ଦେଖୁଛୁ, ଦେଖି ତା ଉପରେ ସେ ଚଢ଼ିକି। ମାମା, I love you.
I love you ନା।
I love you.
ଧରିତା।
I miss you, I miss you.
ଏ ଲିପାସ, ଲିପାସ ଗଲା।
ଯାଉଛି। ଚାଲନ୍ତୁ ଚାଲନ୍ତୁ ଦେଖିବା ଫ୍ରେଣ୍ଡ, ଭାଉଜ କି ଖରାରେ ବସିକି ରୋଷେଇ କରୁଛନ୍ତି। କି ଖରା ଲୋ ମା! ଭାଉଜ, ଏତେ ଖରାରେ ବସିକି ରୋଷେଇ କରୁଛ, ନ ଖାଇଲେ ହୁଅନ୍ତାନି? ହଁ, ନ ଖାଇଲେ ହୁଅନ୍ତାନି? ଖାଲି ଆମର ନା 2 ଦିନ ହେଲା ଖାଲି ପୋଟଳ ଖାଉଛୁ, କାହିଁକି ନା ବେବି ଘର ଏତେ ପୋଟଳ ଦେଇଛନ୍ତି ଯେ 10 କିଲୋ ପୋଟଳ ଆଣିକି ଆସିଛନ୍ତି, ଯେମିତି ଆମର ବାହାଘର ବ୍ରତଘର। ଆମର ତ ବ୍ରତଘର ହେଉନି କି ବାହାଘର ହେଉନି କି କିଛି କାମ ନିମନ୍ତ ହେଉନି। ତମର କ'ଣ ପାଇଁ ଏତେ ପୋଟଳ ପଠେଇଛ? ହଁ, ଆମର ବି ସାହି ପଡ଼ିଶା ବାଣ୍ଟି ପାରିବୁନି ନା କି? ଆମ ଘରକୁ ସବୁ ଆସ ପୋଟଳ ନେବା ପାଇଁ। ଯିଏ ଆସିବ ଦିଆହେବ ନା। ଖାଲି ପୋଟଳ, ଖାଲି ପୋଟଳ। ଯେଉଁ ରୋଷେଇ କରୁଛନ୍ତି ଖାଇବା ପାଇଁକା, କେବଳ 5-10 ମିନିଟ୍ ବସିକି ଖାଇବୁ, କିନ୍ତୁ 2-4 ଘଣ୍ଟା ଖାଲି ବାଡ଼େଇ ପିଟି ହେବୁ ରୋଷେଇରେ। କ'ଣ କରିବୁ? ଆଜି କିନ୍ତୁ ବଢ଼ିଆ ଫେଭରାଇଟ୍ ଜିନିଷ ହେଉଛି ସମସ୍ତଙ୍କର ଶାଗ ଖରଡ଼ା। ଶାଗ ଖରଡ଼ା ହେଉଛି। ମୋ ବଡ଼ ତାର ଶାଗ କାଟୁଛି, ଭାଉଜ ମୁଁ ସେଠି ରୋଷେଇ କରୁଛନ୍ତି, ମୁଁ ସିଲେଇ କରୁଛି। ଏ ବର୍ତ୍ତମାନ ଭିଡ଼ିଓ କରୁଛି, ସିଲେଇ ଅଧା ସରିଲାଣି। ଆମର ତ ଖାଲି ପୋଟଳ ଖାଉଛୁ, ପୋଟଳ ଖାଉଛୁ। ଆଉ ବେବି ଘର ଏତେ ପୋଟଳ ଦେଇଛନ୍ତି ଯେ ଏଇ ଭାଜି ଯାଇକି ସବୁ ଖାଉଛୁ। ଯାହାର ଦରକାର ସିଏ କୁହନ୍ତୁ, ଏଇ 2 ଦିନ ଭିତରେ ପଠେଇଦେବୁ ଆମେ, ହେଲା। ଆଉ ତାପରେ କହିଲେ ଆଉ କିଛି ଦେଇହେବନି, କାହିଁକିନା ପରିବା 2-3 ଦିନ ଯାଏ ରହିଯିବ, ଆଉ ବେଶୀ ଦିନ ରହିବନି। ତ ସେଥିପାଇଁ ଲଟା ଜିନିଷ ବେଶୀ ଦିନ ରହିବନି, ସେଥିପାଇଁ କୁହାହେଉଛି। ହିରୋଇନି।
ଦିଦି କାହିଁକି?
ହଁ।
ଦିଦି।
ଦିଦି ଆସିନି।
କାହିଁକି?
I ଆସୁ। ସୁନ୍ଦରୀ, କ'ଣ ଖାଇଛୁ?
ଖାଇଥିଲି ଚୁଡ଼ା କଦଳୀ ଚକି।
ଚୁଡ଼ା କଦଳୀ ଆଉ ଚକୋଲେଟ୍?
ହଁ।
ହଁ, ଆଉ ବାବା ପଳେଇଲେ?
ହଁ।
ଆଉ ତୋ ମନ ଦୁଃଖ ହଉନି?
ମୁଁ ଯାଇଥିଲି ପହରଦିନ ସୁକିନ୍ଦା।
ଯାଇଥିଲୁ ପରଦିନ?
ଆଉ 2 ଦିନ ରହିକି ଆସିଲି।
ହଁ, ଆଉ ତୋ ବାବା ସୁକିନ୍ଦା ଗଲେ ନା ସମ୍ବଲପୁର? ହଁ, ହଉ, ଚାଲ ଆମେ ଯିବା ଏବେ ସିଲେଇ କରିବା। ମୁଁ ସକାଳୁ ଅଧା ସିଲେଇ କରିସାରିଲିଣି, ତ ଚାଲ। ସିଲେଇ ମୋର ଆସିକି ଅଧା ହେଲାଣି, ମାନେ ଫ୍ରଣ୍ଟଟା, back side, front side, front back ଦୁଇଟାଙ୍କ ସରିଗଲାଣି ଅଲରେଡ଼ି। ଆଉ ଡିଜାଇନ୍ କରିବାର ଅଛି ନା, ତ ଡିଜାଇନ୍ କରିବା। ଆଜି ନା ବହୁତ ଜୋରେ ଖରା, ଆଜି ନା ଟିକେ ମାନେ ଗରମ, ଆଜି ବହୁତ ଜୋରେ ଗରମ ହେଉଛି, କିନ୍ତୁ ଖରା ଏତେ ନାହିଁ, ଟିକେ କାଁଳ କାଁଳ କରିଛି, ଫିର୍ ବି ବହୁତ ଜୋରେ ଗରମ ହେଉଛି। ମୁଣ୍ଡ କିନ୍ତୁ ବହୁତ ଜୋରେ ବୁଲଉଛି ମୋର। ତ ଫ୍ରଣ୍ଟଟା ସରିଗଲା ଆଉ ବ୍ୟାକ୍ଟା ବି ସରିଯାଇଛି। ଦେଖନ୍ତୁ ଏଇଟା। ତ ଏଇଟା ଗୋଟେ ଡିଜାଇନ୍ କରିବାର ଅଛି, ତ ଡିଜାଇନଟା ବି ବନେଇଦେବା। ହଉ।
ତ ଫ୍ରେଣ୍ଡ, ବ୍ଲାଉଜ୍ ଷ୍ଟିଚିଂ ସରିଗଲା, ବ୍ଲାଉଜ୍ ବି ପୁରା କମ୍ପ୍ଲିଟ୍। ଆଉ ଯାହା ବି ଏକ୍ସଟ୍ରା କପଡ଼ା ଥିଲା, ତ ମୁଁ ଏବେ ତାକୁ କଟ୍ କରୁଛି। ଆଉ ତ ଏ ବ୍ଲାଉଜଟା ମୋତେ ପ୍ରଥମ ଥର ପାଇଁ ଜଣେ ଦେଇଛନ୍ତି। ଆମର ଗୋଟେ ସାହି ଅଛି, ପୂର୍ବ ସାହି, ତା ସେପଟୁ ଗୋଟେ ସାହି ଅଛି, ଦେହୁରୀ ସାହି ବୋଲି କୁହନ୍ତି। ତ ସେଇ ସାହିରୁ ଜଣେ ଆଣିକି ଦେଇଛନ୍ତି ଭାଇ। ତ ଏଇ ଡିଜାଇନଟା ସିଏ ମୁଁ ପୁଣି ବନେଇଛି। ସିଏ ଦେଖିକି କହିଲେ କି ତୁମେ ଏଇଭଳିଆ ଡିଜାଇନ ଗୋଟେ ବନେଇଦେବ। ସିଏ ଆସିଥିଲେ ନା, ତ ସେ କହିଲେ ଭଲ ଡିଜାଇନ ଗୋଟେ ବନେଇଦେବ ଏଇଭଳିଆ। ଆଉ ମୁଁ ଏଇଭଳିଆ ଗୋଟେ ବନେଇଦେଲି। ତା ପ୍ରଥମ ଥର ପାଇଁ ଦେଇଛନ୍ତି ଯେହେତୁ, ଆଉ ତାଙ୍କ ମନ ପସନ୍ଦର ଗୋଟେ ବନେଇଦେଲେ। ସେ ସେମ୍ କହିଥିଲେ ବୋଲି ମୁଁ ସେମ୍ ବନେଇଲି। କେମିତି ଲାଗୁଛି କୁହନ୍ତୁ। ଆଉ ଏଥିରେ ବି ମାଳି ବଗେରା ବସିବାର ଅଛି। ଆଉ ଏଥିରେ ସର୍ଟ ହାତ, ତ ତାଙ୍କୁ ସର୍ଟ ହାତ ଭଲ ଲାଗେ, ସର୍ଟ ହାତ କହିଥିଲେ। ଜଷ୍ଟ ଟିକେ ଲମ୍ବା କରିବା ପାଇଁ କହିଥିଲେ, ତ ମୁଁ 1 ଇଞ୍ଚ ଭଳିଆ ଲମ୍ବା କରିଦେଇଛି ହାତ। ଆଉ କେମିତି ଲାଗୁଛି କୁହନ୍ତୁ। ଆଉ ତ ଫ୍ରେଣ୍ଡ, ଡୋର ବି ଏଥିରେ ଲଗେଇ ଦେଇଛି। ଆଉ ଏଥିରେ ମାଳି ଫାଳି ବସିବ, ଷ୍ଟେପ୍ ଡୋର ମୁଁ ଲଗେଇ ଦେଇଛି, ଦେଖନ୍ତୁ।
Step by step.
ଆଉ ଏଥିରେ ମାଳି ବି ବସେଇ ଦେଇଛି। କେମିତି ଲାଗୁଛି କୁହନ୍ତୁ। ତ ତାଙ୍କର କାଲି ଆସିକି ନେବାର ଅଛି ବ୍ଲାଉଜ୍। ଆକ୍ଚୁଆଲି ସେ ସାବିତ୍ରୀ ପୂର୍ବ ଦିନ ମୋତେ ଆଣିକି ଦେଲେ। ତ ସାବିତ୍ରୀ ପୂର୍ବ ଦିନ, ସାବିତ୍ରୀ ଦିନ ତାଙ୍କର ଇଚ୍ଛା ଥିଲା ପିନ୍ଧିବା ପାଇଁ ଯେ ମୋ ପାଖେ ତ ସମୟ ନଥିଲା ନା, ତ ସେଥିପାଇଁକା ମୁଁ ତାଙ୍କୁ ସମୟ ଦେଇଥିଲି। ଆଉ 4 ଦିନ ପରେ ଆସିକି ନେବେ, ତ ସେ କାଲି ଆସିକି ନେବେ। ତ ଆଜି ଭିତରେ ମୋତେ କମ୍ପ୍ଲିଟ୍ କରିବାର ସରିଲାଣି ତ ବ୍ଲାଉଜ୍ ଅଲରେଡ଼ି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ରହିଲି, ବାଏ ବାଏ। ମୋର ସେପଟରେ ବହୁତ ସାରା କାମ ଅଛି, ଆଉ ସେପଟେ କାମ ବି କରିବାର ଅଛି। ତ ମୁଁ ତ ରୋଷେଇବାସ ସେମିତି କିଛି କରୁନି, ଆଉ ଘରେ ତାଙ୍କର କରୁଛନ୍ତି, କାହିଁକିନା ମୁଁ ବି ସିଲେଇ କାମରେ ବ୍ୟସ୍ତ ଅଛି। ତ ଚାଲନ୍ତୁ ଏବେ ଯିବା, ବାଏ ବାଏ। ଛୁଆ ଦୁଇଟା ଆସିକି ନା ମୋତେ କେମିତି ହଇରାଣ କରୁଛନ୍ତି, ଫ୍ୟାନ୍ ନେବେ।